Hello friends, Jay Jagannath. Welcome back to my little world. ଚାଲନ୍ତୁ ଦେଖିବା ଆଜି ରୋଷେଇ ଘରେ କ'ଣ ହେଉଛି। ଆମ ଘରେ ଯେତେବେଳେ ବି ନନଭେଜ୍ ଆଇଟମ୍ ହୁଏ, ମୋତେ ସେ ଦାୟିତ୍ୱଟା ଦେଇଥାନ୍ତି ବନେଇବା ପାଇଁ, କାହିଁକିନା ମୁଁ ଟିକେ ନନଭେଜ୍ ଭଲ କରେ। ଆଉ ଏସବୁ ମୁଁ ମୋ ବୋଉଠାରୁ ହିଁ ଶିଖିଛି। ଏଠି ମାଛଟା ଭଜା ହେଉଛି, ଏପଟେ ଡାଲି, ମସଲା। ଏଠି ଅଧେ ଭଜା ହେଇ କରାହେଇଛି, ଆଉ ଦୁଇଟା ମୁଣ୍ଡ ଅଛି। ଭାଉଜ କ'ଣ ଆଇଁଷ ଖାଇବେନି, ତାଙ୍କର ଏଠି ଆଳୁ କଟା ହେଇକି ଅଛି, ସୋୟାବିନ୍ ଆଉ ଭାତ। ଆଉ ଆଜିର ଲଞ୍ଚ ଏତିକି। ପବନ ଦେଉଛି, ଝରକା ବାଟେ ଦେଖିପାରୁଥିବେ, ବାତ୍ୟା ଭଳିଆ ପବନ ଦେଉଛି। ଡାଲି ଫୁଟିଲା, ମସଲା। ଏଠି ବୋଉ, ବଡ଼ ବୋଉ, ସାନ ବୋଉ ତିନି ଯା ମିଶିକି କ'ଣ ଶାଢ଼ୀ ଦେଖାଦେଖି ହେଉଥିଲେ। ମୁଁ ସେମାନଙ୍କର ଟିକେ ଭିଡ଼ିଓ କରିଦେଇଥିଲି। ଆଉ ବଡ଼ ବୋଉ ଏଠି ଅମୁଟା, ଆମ କ୍ୟୁଟ୍ ଅମୁଟା, ମୋତେ ବହୁତ ଇଏ ଭଲ ଲାଗେ। ମୁଁ ତାକୁ ଦିନେ ନ ଧରିଲେ ଭଲ ଲାଗେ ନା ମୋତେ। ମାଛ ତରକାରୀ ମାଲୋ, ଡାଲି ରେଡ଼ି କରିଦେଲି। ଏଠି ଭାଉଜ ତାଙ୍କର ଫଳ କାଟିକି ରଖିଛନ୍ତି, ଖାଇବେ। ଭାତ, ସୋୟାବିନ୍ ହବ, ଗରମ ମସଲା ଟିକେ। ଫିସ୍ କରି ରେଡ଼ି। କିଏ ଖାଇବାକୁ ଚାହୁଁଛ ଆସ। ମୋର ରୋଷେଇ କାମ ମୁଁ ସାରି ଦେଇଛି, ମୋର ଯେତିକି ମୋ ଉପରେ ଦାୟିତ୍ୱ ଥିଲା। ଏବେ ଟିକେ ନେଲ୍ ପଲିସ୍ ଲଗେଇବା। ଆଜି ନେଲ୍ ପଲିସ୍ ଛଡ଼େଇ ଦେଇଥିଲି, ଏଇ କଲର୍ଟା ଆଜି ଲଗେଇବା। ଅମୁ I I, ଅମୁ ହେଇ ନେ ନେ, I I. ଟିକେ ଇଏ କରିଦେ। ବୋଉ, ଏଇ କଲର୍ଟା ଭଲ ଦେଖାଯାଉଛି ନା? ବୋଉ, ଟିକେ ଫ୍ୟାନ୍ଟା ଇଏ କରିଦେନି। ନେଲ୍ ପଲିସ୍ଟା। ଆପଣମାନଙ୍କୁ ନେଲ୍ ପଲିସ୍ର କଲର୍ଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ତ ନେଲ୍ ପଲିସ୍ ଲଗେଇଦେଲି, ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଡାଲି, ମାଛ ତରକାରୀ, ଡାଲି।
ବୋଉ ଦେହ ଭଲ ନାହିଁ, ତାର ଖାଲି ଇଆଡ଼ୁ ସିଆଡ଼ୁ ଖାଇବାକୁ ଇଚ୍ଛା ହେଉଛି। ସେ କହିଲା, ମୋତେ ମୁଗ ଡାଲ ଦେ। ତ ମୁଁ ଗୋଟେ ପ୍ୟାକେଟ୍ ଆଣିକି ତାକୁ ଖୋଲିକି ଦେଉଥିଲି। ରାଗ ରାଗୁଆ ଦେଇଥାନ୍ତି, ଭଲ ଲାଗିଥାନ୍ତା। ମିଠଟା ଟିକେ କହିଲା, ଆକୁ ଖାଇବୁ।
ରାଗ ରାଗ ଲାଗେ ସେ
ବିଙ୍ଗ ଖାଇବୁ? ବିଙ୍ଗ ତ ଗୋଟେ ଖାଇବୁ? ମୁଁ ଯାଉଛି, ଖାଇଦିଏ। ମୁଁ ଖାଇକି ଶୋଇ ପଡ଼ିଥିଲି, ଏବେ ଉଠିଲି। ମୋ ବଡ଼ ବୋଉ ଆସିକି ଡାକିଲା। ଆଜି ସେ ଯେଉଁ କୁନି ପୁଅ ହେଇଥିଲା, ତାର ଆଜି ଏକୋଇଶିଆ। ବର୍ଷା ଯେହେତୁ ହେଉଛି, ସେଥିପାଇଁ କିଛି ହେବନି, ଖାଲି ପୋଥି ପୁଟିଆ ହେବ। ସେଠି ଯାଇକି ହେଲ୍ପ କରିବା ପାଇଁ ମୋତେ ବଡ଼ ବୋଉ ଡାକିଛନ୍ତି, ତ ମୁଁ ଯାଉଛି। ସେଠି କ'ଣ ହେଉଛି, ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ମୁଁ ତ ଏବେ ଉଠିଲି। ହେ ଭଗବାନ, ମୋ ମୁହଁ ଫୁଲିକି ଏମିତି ହେଇଛି ନା। ରାନୁ ବି ଆସିକି ମୋତେ ଡାକିଲାଣି, ଚାଲନ୍ତୁ ଯିବା।
ନମିତା ଘରକୁ କିଏ ଯିବ? ନୌରିମା ଘରକୁ କାଲି ପଳେଇ ଆସିବାକୁ ଯିବୁ କି? କାହିଁ ତୁ ରହୁନୁ ମାସେ କନ୍ତର ସେଠି?
କାଲି ପଳେଇ ଆସିବ।
ହଁ, ମାମୁଁ ଘଟିକି ଯିବ, କାଲି ପଳେଇ ଆସିବ ଇଏ।
ଚଟ ଉପରେ ଶୋଇବୁ, ତଳ ଶୋଇବ ଏତେ।
ଅମିତ।
କାଣ ଆଦିତ୍ୟ?
ଆଦିତ୍ୟ।
ଏଇ ରୋଷେଇ ଗନ୍ଧେଇଲେଣି। ଏଇ ବହୁତ ସିଆଡ଼କୁ ଆଉଥିଲେ
ଗୀତାଞ୍ଜଳି।
ହିମାଂଶୁ।
ହିମାଂଶୁ ଦାସସ୍ୟ ଅସ୍ମଦ ଧର୍ମପତ୍ନ୍ୟାः ଗୀତାଞ୍ଜଳି। ଗୀତାଞ୍ଜଳି ଦାସିନଙ୍କ ଅସ୍ମଦ ଜାତ କୁମାର ଆଦିତ୍ୟ ନାମଧେୟସ୍ୟ 21 ବର୍ଷେ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବାରିଷ୍ଟ ମୁକ୍ତନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବେ ବୋଲାନନ୍ଦ କବାର ହରି ବୋଲ। ଧର୍ମ ଧରିତେ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ନବଗ୍ରହ ଏକାଦଶ ସଂସ୍ଥା ଫଳଦା ସଂଭନ୍ତୁ, ଶୁଭ ଶୁଭାନି ରୁହନ୍ତୁ। ଓମ୍ ସ୍ୱସ୍ତି ଶ୍ରୀ ବିଷ୍ଣୁ ପୂଜାହଂ ପୂଜାଂ ବ୍ରାହ୍ମଣଭ୍ୟୋ ରାଜ୍ୟ ପ୍ରଜାନ ଶାନ୍ତିର ପୁତ୍ରः କାଶ୍ୟପ ଗୋତ୍ର ଲକ୍ଷ୍ମୀକାନ୍ତ ଶ୍ରମଣ ବ୍ରାହ୍ମଣାୟ ଅସ୍ମଦ ଯଜମାନସ୍ୟ ଆଦିଶ ପୁତ୍ରାଣଂ ହିମାଂଶୁନା ଦାସସ୍ୟ ଅସ୍ମଦ ଧର୍ମପତ୍ନ୍ୟା ଗୀତାଞ୍ଜଳି ଦାସିନଂ ଅସ୍ମଦ।
ଏଠି କୁନି ବେବିର ନାମକରଣ ଓ ସତ୍ୟନାରାୟଣ ପୂଜା ସରିଯାଇଥିଲା। ସେ କୁନି ବେବିର ନାଁ ଆଦିତ୍ୟ ଦେଇଥିଲେ। ପୂଜା ସରିବା ପରେ ରାନୁ ଆଉ ମୁଁ ପୁରୀ ଆଳୁକଷା ଭୋଗ ଖାଇକି ଘରକୁ ପଳେଇ ଆସିଥିଲୁ। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିଦେବେ। Till then, take care, bye bye and lots of love. ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।